ଫେଲ୍ ମାରିଲା ବନ ବିଭାଗ ତରଫରୁ ହୋଇଥିବା ସଚେତନତା କାର୍ଯ୍ୟକ୍ରମ। ହୁ ହୁ ହୋଇ ଜଳୁଛି କହ୍ନେଇପୁର ସଂରକ୍ଷିତ ଜଙ୍ଗଲ। ଲକ୍ଷାଧିକ ଟଙ୍କାର ଚାରା ଗଛ ପୋଡ଼ି ପାଉଁଶ ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ସୋଇଛି ବନ ବିଭାଗ। ତେବେ 2 ଦିନ ହେଲା ହୁ ହୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ, ଯାହାଫଳରେ ବନ ବିଭାଗ ତରଫରୁ ଲଗାଯାଇଥିବା ଲକ୍ଷାଧିକ ଟଙ୍କାର ଚାରା ଗଛ ପୋଡ଼ି ହୋଇଯାଇଛି ପାଉଁଶ। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବନାଞ୍ଚଳ ଅଧୀନ ମଠକରଗଳା ବିଟ୍ ଅନ୍ତର୍ଗତ କହ୍ନେଇପାଳ ସଂରକ୍ଷିତ ଜଙ୍ଗଲରେ, ଯେଉଁଠି ଆଜକୁ 2 ଦିନ ହେବ ବମୁଆ ସଂରକ୍ଷିତ ଜଙ୍ଗଲରୁ ନିଆଁ ଲାଗି ଏବେ କହ୍ନେଇପାଳ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଲାଣି। କିନ୍ତୁ ଦୁଃଖର କଥା, କିଛି ଦିନ ତଳେ ବନ ବିଭାଗ ତରଫରୁ ଜନପ୍ରତିନିଧି ଏବଂ ବନ କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏପଟେ ଏହି ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ବନ ବିଭାଗକୁ ଦେଇଥିଲେ ବି ଏପର୍ଯ୍ୟନ୍ତ ବନ ବିଭାଗର ଦେଖା ନାହିଁ ବୋଲି କହିଛନ୍ତି ସରପଞ୍ଚ।
ଆପଣ ପରିଚୟ?
ମୁଁ ଦିଲୀପ ସାହୁ, ଦଣାଇଲି ସରପଞ୍ଚ।
କ'ଣ କହିବେ, ସଂରକ୍ଷିତ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି?
ସରକାର ଯେଉଁ ସଂରକ୍ଷଣ ଜଙ୍ଗଲରେ ଆଜି ଖବର ପାଇଲି ବମୁଆ କରୁ ଜଷ୍ଟ ଲାଗିକି ଆମ କହ୍ନେଇପାଳ ଜଙ୍ଗଲକୁ ଆରମ୍ଭ କଲାଣି। ସେଥିପାଇଁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରି ଜଣାଇଛି।
ଜଙ୍ଗଲ ବିଭାଗର ଦାୟିତ୍ୱ ଉପରେ ଜଙ୍ଗଲରେ ନିଆଁ ଲାଗୁଛି କ'ଣ?
ଆମେ ସମସ୍ତଙ୍କୁ ତ କହୁଛୁ, ଲୋକଙ୍କୁ ସଚେତନ କରୁଛୁ, ଜଙ୍ଗଲରେ କୌଣସି ନିଆଁ ଲଗାନି, ଯାହାକି ଗଛ ପୋଡ଼ିଯିବ, ବନ୍ୟଜନ୍ତୁ ରହିପାରିବେନି। ସେଥିପାଇଁ ଲୋକଙ୍କୁ ଆମେ ସଚେତନ କରୁଛୁ। ଲୋକ ନ ମାନିକି ମହୁଲ ଗୋଟାଏ ପାଇଁ ଲଗେଇ ଦେଉଛନ୍ତି ନିଆଁ। ଜଙ୍ଗଲ ବୃକ୍ଷ ହିଁ ଜୀବନ୍ତ। ସେଥିପାଇଁ ଲୋକଙ୍କୁ ସେତିକି ବୁଝେଇବା ପାଇଁ ବହୁତ ଚେଷ୍ଟା ଚାଲିଛି।
ବନ ବିଭାଗ ଖବର ପାଇ ପହଞ୍ଚିଲାଣି?
ହଁ, ବର୍ତ୍ତମାନ ଫୋନ୍ କରିଥିଲି, ସେ ଆସି ପହଞ୍ଚିଗଲେଣି, ତାଙ୍କ ପିଲା ପଠେଇଲେଣି, ଫରେଷ୍ଟ ମ୍ୟାଡ଼ାମ୍ ବି ଆସି ପହଞ୍ଚି।
ଶ୍ରୀକାନ୍ତ ନାୟକ। ଜଙ୍ଗଲ 2 ଦିନ ହେଲା ନିଆଁ ଲାଗିଲାଣି, ଫରେଷ୍ଟ ରେଞ୍ଜର ଦେଖା ନାହିଁ। ଯାହା ଗଛପତ୍ର ସବୁ ଲଗେଇଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେସବୁ ନଷ୍ଟ ହେବାକୁ ବସିଲାଣି। ରକ୍ଷଣାବେକ୍ଷଣ ନହେଲେ ଗଛ ଲଗେଇକି କ'ଣ ଫାଇଦା? କିଛି ଫାଇଦା ନାହିଁ। ତାପରେ ଆମର ଜଙ୍ଗଲ ଜୀବଜନ୍ତୁ ଯେଉଁଗୁଡ଼ା ଅଛନ୍ତି, ସେଗୁଡ଼ା ସବୁ ତାଙ୍କର ଅସୁବିଧା ହେଉଛି, ସେ ଜଙ୍ଗଲ ଛାଡ଼ି ପଳାଉଛନ୍ତି ବାହାରକୁ। ତାପରେ ଆମର ଯେଉଁ ଲୋକ ଅଛନ୍ତି, ଦୁଷ୍ଟ ଲୋକ, ସେମାନେ ତାକୁ ମାରିକି ଖାଇଯାଉଛନ୍ତି। କିଛି କାର୍ଯ୍ୟକ୍ରମ କଲେ ଭଲ ହୁଅନ୍ତା, ଜଙ୍ଗଲ ବି ସୁରକ୍ଷିତ ରୁହନ୍ତା। ଆଉ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ ହୁଅନ୍ତା।
କହିବେ?
ସେ କାଲିଠୁ ଆଜ୍ଞା ନିଆଁ ଲାଗିଲାଣି, କିଛି ଦିନ ହେଲାଣି ଆଜିକି ଆଉ।
କ'ଣ ସମସ୍ୟା ହେଉଛି ଜଙ୍ଗଲରେ ନିଆଁ ଲାଗିବା କାରଣରୁ?
ଆଜ୍ଞା, ସାପ ଭାଲୁ ଗାଁକୁ ଧାଇଁ ଆସିବେ, ଗଛ ପୋଡ଼ିକି ନଷ୍ଟ ହେଇଯାଉଛି।
ମଉସା, ଆଉ ଥରେ ଯିବା। କ'ଣ ଆପଣଙ୍କ ନାଁ?
ମୁରଲୀ ପ୍ରଧାନ।
କ'ଣ କହିବେ, ଆପଣ ଜଙ୍ଗଲରେ ନିଆଁ ଲାଗିଛି?
ନିଆଁ ଲାଗିଛି କାଲିଠୁ ଆଜ୍ଞା, ଫରେଷ୍ଟ ଦେଖା ନାହିଁ କି କେହି ଦେଖା ନାହିଁ। ବହୁତ ଭୟଙ୍କର ହେଇଗଲାଣି ଜଙ୍ଗଲଟା ଆଜ୍ଞା। ନାଗୁଛି ନିଆଁ କାଲିଠୁ, କେହି ନିଭେଇବାକୁ ନାହିଁ, କିଛି ନାହିଁ, କୌଣସି ଫରେଷ୍ଟ ନାହିଁ କି ରେଞ୍ଜର ନାହିଁ କି କେହି ନାହାନ୍ତି ଆଜ୍ଞା, ଆସିକି ଆସୁନାହାନ୍ତି।
କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା ହେଉଛି, ଜଙ୍ଗଲଟା ରଖିଥିଲୁ, ଫରେଷ୍ଟ ମାନେ ଯେଉଁ ଗଛପତ୍ର ନେଇଗଲେ ତାକୁ ସୁଦ୍ଧା ନିଆଁ ଲାଗି ସାରିଲାଣି। ଜଙ୍ଗଲ ଜନ୍ତୁ ଆଜ୍ଞା ଗାଁ ମୁହାଁ ସବୁ ହେଇଗଲେଣି, ଆମ ଗାଁ ଭିତରେ ଆମେ ସବୁ ଅଛୁ, ନିଆଁ କେହି ନିଭେଇବାରେ ନାହିଁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।